ଗ୍ରାମିଣ ଜଳଯୋଗାଣ କର୍ମଚାରୀ ଆଜିକି ପ୍ରାୟ 276 ଦିନ ରାଜରାସ୍ତାରେ ବସିଲେଣି ଅନଶନରେ। ସରକାରଙ୍କୁ ଆପଣ ଜଣେଇଥିଲେ, ତଥାପି ସରକାର ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି। କିନ୍ତୁ ଏଇ ବିଜେପି ସରକାରକୁ ଆଜି ନୂଆପଡ଼ାବାସୀ ଭୋଟ ଦେଇ ଜିତେଇଛନ୍ତି। ସରକାରକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଗ୍ରାମିଣ ଜଳଯୋଗାଣ କର୍ମଚାରୀ ମହାସଂଘ ଫେବୃଆରୀ 12ରେ ବସିଥିଲା। ଆଜି ନଭେମ୍ବର 15, ହୁଏତ 276 ଦିନ ୟାର ଭିତରେ ବିତି ଯାଇଛି। ରାଜ୍ୟ ସରକାରଙ୍କ ସହିତ ଶୁଣି ନାହାନ୍ତି, ରାଜ୍ୟ ସରକାର ଶୁଣିଛନ୍ତି, କିନ୍ତୁ ଶୁଣିକି ସେ ବହୁତ ଶୀଘ୍ର ବହୁତ ଜଲ୍ଦି ଦିଆଯିବ କହିଲେ, ଏପର୍ଯ୍ୟନ୍ତ ଆମର କୌଣସି ଫୁଲଫିଲ୍ ହେଇପାରିନି। ଥାର୍ଡ଼ ଫ୍ଲୋରରେ ଯାଇକି ଆମର ଆଲୋଚନା ହେଇଛି, ତାଙ୍କ ସହିତ ବାରମ୍ବାର ଡିସ୍କସ୍ ହେଇଛି। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆଇନ ମନ୍ତ୍ରୀ ହୁଅନ୍ତୁ, ଆମର ପଞ୍ଚାୟତରାଜ ମନ୍ତ୍ରୀ, ଏ ନିକଟରେ ପଞ୍ଚାୟତରାଜ ମନ୍ତ୍ରୀ ନୂଆପଡ଼ାର ଆମର ସମସ୍ତ ପମ୍ପ ଅପରେଟର ଏବଂ ନଳକୂପ କର୍ମଚାରୀଙ୍କ ସହିତ ଆଲୋଚନା ମଧ୍ୟ କଲେ ଯେ ଇଲେକ୍ସନ୍ ସରିଲା ପରେ ଆପଣମାନଙ୍କର ନିଶ୍ଚୟ ଆପଣଙ୍କ ଉପରେ କିଛି ଡିସିଜନ୍ ନିଆଯିବ ବୋଲି ଆମ କର୍ମଚାରୀଙ୍କୁ କହିଲେ। କିନ୍ତୁ ଗ୍ରାମିଣ ଜଳଯୋଗାଣ କର୍ମଚାରୀ ମହାସଂଘ ସରକାରଙ୍କୁ, ଡବଲ ଇଞ୍ଜିନ୍ ସରକାର ସମସ୍ତ ମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ବିରୋଧ କରିକି ବସିନୁ, ଆମେ ସ୍ୱାଗତ ଜଣେଇକି ବସିଛୁ ଆଉ ଭରସା କରିକି ବସିଛୁ ଯେ ଲୋକଙ୍କ ସରକାର ଲୋକଙ୍କ ପାଇଁ କାମ କରନ୍ତି। ଆଜ୍ଞା, 276 ଦିନ କମ୍ ନୁହଁ। 24 ବର୍ଷରେ ବିଗତ ସରକାର ଯାହା କଲାନି, ଆପଣମାନେ କରିବେ ବୋଲି ରାଜ୍ୟବାସୀ ବା ରାଜ୍ୟର ଜନସାଧାରଣ କୋଟି କୋଟି ବିଜେପି ସରକାରକୁ ଆଣିଲେ ଏବଂ ନୂଆପଡ଼ାବାସୀ ଆଜି ତାର ପୁଣି ଉଦାହରଣ ଦେଇଦେଲେ ଯେ ବିଜେପି ସରକାରକୁ ଲୋକ କେତେ ଭଲ ପାଆନ୍ତି। ବହୁ ଲକ୍ଷ ଲକ୍ଷ, 1,23,000 କେତେ ଭୋଟରେ ସେ ଜିତିକି ଆସିଲେ, ସ୍ୱାଗତ ଯୋଗ୍ୟ। କିନ୍ତୁ ସାର୍, ଖାସ୍ କି ପାନୀୟ ଜଳ 25 ବର୍ଷ ଧରି ପରାଧୀନ ହେଇକି ଅଛି, ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲାନି। ଆମକୁ ଆମର ନ୍ୟାୟ ଦରକାର ଡବଲ ଇଞ୍ଜିନ୍ ସରକାରରେ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କୁଶଳୀ ଦରମା, ବ୍ଲକ ଦରମା ବହୁତ ଶୀଘ୍ର, ତ ଆଜି ସେ ଦିନ ଆସିଯାଇଛି, 276 ଦିନ ହେଇଗଲା। ୟାରି ଭିତରେ ଶୀତ, କାକର, ଖରା, ବନ୍ୟା, ବାତ୍ୟା, ବର୍ଷା ଅନେକ ହେଇଛି, ଅନେକ କର୍ମଚାରୀଙ୍କର ଦେହ ଖରାପ ହେଇଛି। ତ ଡବଲ ଇଞ୍ଜିନ୍ ସରକାରକୁ ଗ୍ରାମିଣ ଜଳଯୋଗାଣ ପାନୀୟ ଜଳ ଖାସ୍ କି ଅନୁରୋଧ କରୁଛି ଯେ ସାର୍, ଆମେ 25 ବର୍ଷ ଧରି ଆମ ଉପରେ ଅନ୍ୟାୟ ଅତ୍ୟାଚାର ହେଇଛି, ଦରମା ଦିଆ ହେଇନି। ଏଠି ଲୋକ ଭତ୍ତା ପାଇକି ଖୁସିରେ ଅଛନ୍ତି, କିନ୍ତୁ ଆମେ କାମ କରିକି 9 ମାସ 10 ମାସ ଭତ୍ତା ପାଇବା କେତେ କଷ୍ଟକର। 3250 ଟଙ୍କାରେ ପରିବାର ଚଳେଇବା ବହୁତ କଷ୍ଟ। କାହିଁକିନା ନୂଆପଡ଼ା ଇଲେକ୍ସନରେ ଆପଣ ଜାଣିଥିବେ କ'ଣ ଖର୍ଚ୍ଚ ହେଇଛି, କ'ଣ ନ ହେଇଛି, ତିନି ପାର୍ଟି ତିନି ଦଳ ଜାଣିଛନ୍ତି। ଏଇ ତିନି ଦଳ ସରକାରରେ ଥିଲେ, କିନ୍ତୁ 25 ବର୍ଷରେ ଆମେ ଦରମା ପାଇପାରିଲୁନି, ଯାହାକି ଡବଲ ଇଞ୍ଜିନ୍ ସରକାରରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଜୀ କ୍ଲିଅର କଲେ, ବ୍ଲକ ଦରମା, କୁଶଳୀ ଦରମା ପାଇବ ବୋଲି କହିଥିଲେ ଆଜ୍ଞା। ଆଜି କିନ୍ତୁ 276 ଦିନ ହେଲା, ଆମକୁ କୌଣସି କାଗଜ କଲମରେ ଦେଲେ ନାହିଁ। ଆଜକୁ 276 ଦିନ ହେଇଗଲା, ଏମିତି ଶୀତ କାକରେ ଆମେ ପଡ଼ି ରହିଛୁ। ତ ରାଜ୍ୟ ସରକାରକୁ ଅନୁରୋଧ କରିବୁ, ଆପଣମାନେ ବର୍ତ୍ତମାନ ଇଲେକ୍ସନ ସମସ୍ୟା ସବୁ ସରିଯାଇଛି, ଲୋକଙ୍କ କାମ କରିବା ପାଇଁ ଆସିଛନ୍ତି। ଆଜିଠାରୁ ଅନୁରୋଧ କରିକି ଆମେ ଆପଣଙ୍କୁ ଜଣାଉଛୁ, ଖାସ୍ କି ଓ ପାନୀୟ ଜଳକୁ ତୁରନ୍ତ ସେଇ କୁଶଳୀ ଦରମା, ବ୍ଲକ ଦରମା କରନ୍ତୁ। ଆମେ ଗାଁ ଗଣ୍ଡାକୁ ଯିବୁ, ସେବା କରିବୁ। କିନ୍ତୁ ଦୁଃଖ ଲାଗୁଛି, ଗୋଟେ ଡିପାର୍ଟମେଣ୍ଟ 25 ବର୍ଷ ଧରି କାର୍ଯ୍ୟ କଲା ପରେ ଦରମା ପାଇନି। ରାଜ୍ୟ ବିଗତ ସରକାରର ଚେତା ପଶିନି, ଏ ସରକାରର ଚେତା ପଶିଛି। ସେ କଥା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ, ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସେ ତାଙ୍କ ଦେଇଥିବା କଥା ନିଶ୍ଚୟ ପୂରଣ କରନ୍ତୁ ବା କରିବେ ବୋଲି ଏ ବିଶ୍ୱାସ ଭରସା ନେଇକି ବସିଛୁ। ଆଉ ଆଗାମୀ ଦିନରେ ଯେତେ ଶୀଘ୍ର ହେବ, ଯଦି ଡିକ୍ଲେୟାର ନ ହୁଏ, ଲେଟ୍ ହୁଏ, ତାହେଲେ ସାରା ଓଡ଼ିଶାରେ କୌଣସି ଚିଠିପତ୍ର ଆମେ ଆଉ ଲଗେଇବୁ ନାହିଁ। ରାଜରାସ୍ତାରେ ହଜାର ହଜାର କର୍ମଚାରୀ ଆସିକି ଦିନ ରାତି ଅହୋରାତ୍ର ଧାରଣା ଦେବୁ। ଯଦି ଜନସାଧାରଣଙ୍କର କୌଣସି ଅସୁବିଧା ହୁଏ, ତାହେଲେ ଡବଲ ଇଞ୍ଜିନ୍ ସରକାର, ଲୋକପ୍ରିୟ ସରକାର ମାନ୍ୟବର ମୋହନ ଚରଣ ମାଝୀ ଦିନେ ପାନୀୟ ଜଳ ପାଇଁ ରାଜରାସ୍ତାରେ ବସିଥିଲେ ଆଜ୍ଞା, ସିଏ ଦାୟୀ ରହିବେ। ଆମେ ବିରୋଧ କରିକି ବସିନୁ। ଡବଲ ଇଞ୍ଜିନ୍ ସରକାରକୁ ଆଜି ବି ଅନୁରୋଧ କରୁଛୁ ଯେ ଆଜ୍ଞା, 276 ଦିନ ହୋଇଗଲା, ବହୁତ କଷ୍ଟ ପାଇଲୁଣି। ବର୍ତ୍ତମାନ ନୂଆପଡ଼ା ଇଲେକ୍ସନ୍ ସରିଗଲାଣି, ଆପଣ ଆଉ ଇଲେକ୍ସନରେ ନ ପଡ଼ିକି ରାଜ୍ୟ ସରକାର ଜନସାଧାରଣଙ୍କର କାମ କରନ୍ତୁ। ଖାସ୍ କି ଓ ପାନୀୟ ଜଳ ଯେଉଁମାନେ ଜନସାଧାରଣଙ୍କୁ ସେବା ଦେଇଛନ୍ତି।
ଆଜି 276 ଦିନ ହେଲା ବସିଛନ୍ତି, ତାଙ୍କୁ ଦେଇଥିବା କଥା କୁଶଳୀ ଦରମା, ବ୍ଲକ ଦରମା ତୁରନ୍ତ ଦିଆଗଲେ ଆମେ ଗାଁ ଗଣ୍ଡାକୁ ଯିବୁ ଏବଂ ଜନସାଧାରଣଙ୍କୁ ସେବା